ଗ୍ରୀଷ୍ମର ତାତିଠୁ ଏବେ ବେଶ ଗରମ ପୁରୀ ସଂସଦୀୟ କ୍ଷେତ୍ରର ନିର୍ବାଚନୀ ତାତି। ଏଥର ମଇଦାନରେ ଡାକ୍ତର, ସାମ୍ବାଦିକ ଏବଂ ଆଇନଜୀବୀ। ଲଗାତାର ଦ୍ୱିତୀୟ ଥର ସାଂସଦ ହୋଇଥିବା ପିନାକୀ ମିଶ୍ରଙ୍କୁ ବିଜେଡି ପୁନର୍ବାର ଟିକେଟ୍ ଦେଇଥିବା ବେଳେ ବିଜେଡିକୁ ମାତ୍ ଦେବାକୁ ବିଜେପି ତାର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ରଙ୍କୁ ମଇଦାନକୁ ଓହ୍ଲାଇଛି। ସେଭଳି ପ୍ରତିଶ୍ରୁତି ବନାମ ପ୍ରତାରଣାର ଲଢ଼େଇକୁ ଆଗେଇ ନେଇଯିବା ପାଇଁ ସାମ୍ବାଦିକରୁ ରାଜନେତା ପାଲଟିଥିବା ସତ୍ୟପ୍ରକାଶ ନାୟକଙ୍କ ଉପରେ ଭରସା କରିଛି କଂଗ୍ରେସ। ଡାକ୍ତର ବନାମ ସାମ୍ବାଦିକ ବନାମ ଆଇନଜୀବୀ, ବେଶ ରୋଚକ ସ୍ଥିତିରେ ଏବେ ପୁରୀ ନିର୍ବାଚନ ମଣ୍ଡଳୀ। ବିଜେଡିର ଦୁର୍ଗ ପୁରୀକୁ ନିଜ ଅକ୍ତିଆରକୁ ନେବାକୁ ବିଜେପି ଆରମ୍ଭ କରିଛି ଜୋରସୋର ପ୍ରୟାସ। ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କୁ ସାଂସଦ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛି ଦଳ। ପରିବର୍ତ୍ତନର ସ୍ୱରକୁ ଶାଣିତ କରିବା ସହ ଆଧ୍ୟାତ୍ମିକ କ୍ଷେତ୍ରର ବିକାଶକୁ ମୁଦ୍ଦା କରି ପ୍ରଚାର ଆରମ୍ଭ କରିଛନ୍ତି ସମ୍ବିତ।
ଦୀର୍ଘ 15 ବର୍ଷ ଧରି ସାଂସଦ ରହିଲା ସତ୍ତ୍ୱେ କେତେ ଥର ସିଏ ପୁରୀ ଆଉ ଆପଣମାନଙ୍କ ବିଷୟକୁ ନେଇକି ସଂସଦରେ ପଟଳରେ ରଖିଛନ୍ତି? ଗୋଟେ ଥର ବି ନୁହେଁ। ସବୁ କାମ ନରେନ୍ଦ୍ର ମୋଦି କରିବେ। ଉଜ୍ଜ୍ୱଲା ସ୍କିମ୍ରେ ସେ ସିଲିଣ୍ଡର ଦେବେ, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦେବେ, ସ୍ୱଚ୍ଛତା ମିଶନରେ ଟଏଲେଟ୍ ଦେବେ। ଏଜେଣ୍ଡା ଆମର ବିକାଶ, ପୁରୀକୁ ବିକଶିତ କରିବା।
ସେହିପରି ବିରୋଧୀଙ୍କୁ ଚକମା ଦେବାକୁ କଂଗ୍ରେସରୁ ସାଂସଦ ପ୍ରାର୍ଥୀ ଭାବେ ଉଭା ହୋଇଛନ୍ତି ସତ୍ୟପ୍ରକାଶ ନାୟକ। ସାମ୍ବାଦିକରୁ ରାଜନେତା ପାଲଟିଥିବା ସତ୍ୟପ୍ରକାଶ ପୁରୀକୁ ବିଶ୍ୱର ଏକ ନମ୍ବର ପର୍ଯ୍ୟଟନ କ୍ଷେତ୍ର କରିବା ପାଇଁ ଲଢ଼େଇ ଜାରି ରଖିଛନ୍ତି। କଂଗ୍ରେସର ନିର୍ବାଚନୀ ଇସ୍ତାହାରକୁ ଲୋକମାନଙ୍କ ନିକଟରେ ପହଞ୍ଚାଇବା ତାଙ୍କର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି।
ପୁରୀର ଡାକ୍ତରଖାନାରୁ ଡାକ୍ତର ଚୋରି ହେଉଛନ୍ତି, ପୁରୀର ସ୍କୁଲରୁ ମାଷ୍ଟର ଚୋରି ହେଇଗଲେ, ପୁରୀର ବିଭିନ୍ନ ଜାଗାରେ ଅଙ୍ଗନବାଡ଼ିରେ ପିଲାମାନଙ୍କର ଯେଉଁ ଗୁଣାତ୍ମକ ଖାଦ୍ୟ ତାକୁ ଚୋରି ହେଇଗଲା, ପୁରୀର ଚାଷୀଙ୍କର ଉଚିତ ମୂଲ୍ୟ ଚୋରି ହେଇଗଲା। ଏ ଲଢ଼େଇ ତାକୁ ନେଇକି, ଏ ଲଢ଼େଇ ନୁହେଁ କୌଣସି ବ୍ୟକ୍ତିକୁ ନେଇକି, ଏ ଲଢ଼େଇ ରହିବ। ନିର୍ବାଚନ ପରେ ମଧ୍ୟ ମୋର ଲଢ଼େଇ ରହିବ, ନିର୍ବାଚନ ପୂର୍ବରୁ ମଧ୍ୟ ଲଢ଼େଇ ଥିଲା। ଏ କଥା କେବଳ ପୁରୀବାସୀଙ୍କ ପାଇଁ ଯେ ମୋ ପାଇଁ ପୁରୀବାସୀଙ୍କ ମୁହଁ କେବେ ତଳକୁ ହେବ ନାହିଁ।
ସେପଟେ ଉଭୟ ବିରୋଧୀଙ୍କୁ ସମାଲୋଚନା କରିଛନ୍ତି ପୁରୀର ବିଜେଡି ସାଂସଦ ପ୍ରାର୍ଥୀ ପିନାକୀ ମିଶ୍ର। ଓଡ଼ିଶାକୁ ନିଜର ପରିବାର ବୋଲି ଭାବୁଥିବା ମୁଖ୍ୟମନ୍ତ୍ରୀ ସମସ୍ତଙ୍କର ପ୍ରିୟ ହୋଇଛନ୍ତି। ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଲୋକଙ୍କ ମନକୁ ମଧ୍ୟ ଛୁଇଁଛି। ଜନସାଧାରଣଙ୍କ ଆଶୀର୍ବାଦ ବିଜେଡି ସହ ରହିଛି, ତେଣୁ ବିଜେଡି ବାଜିମାତ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପିନାକୀ ମିଶ୍ର।
ମୁଖ୍ୟମନ୍ତ୍ରୀ ବିଗତ 5 ବର୍ଷରେ ଯାହା ଜନକଲ୍ୟାଣ କାର୍ଯ୍ୟକ୍ରମ ସବୁ କରିଛନ୍ତି, ମୁଁ ଭାବୁଛି ସେ ଲୋକଙ୍କୁ କିଛି ନା କିଛି ଆକାରରେ ତାଙ୍କ ହୃଦୟକୁ ଛୁଇଁଛି। ତେଣୁ ଲୋକମାନେ ସେ କାମ ଦେଖିକିରି ମୁଖ୍ୟମନ୍ତ୍ରୀଙ୍କର ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଯାଉଛନ୍ତି ନବୀନ ବାବୁଙ୍କୁ, ଏବଂ ସେଥିରେ ପୁରୀ ପାର୍ଲାମେଣ୍ଟ ଗୋଟେ ଯୋଗଦାନ ଦେବ।
ତେବେ ଆଗାମୀ ନିର୍ବାଚନରେ କାହା ହାତକୁ ଯିବ ପୁରୀ ଆସନ, କିଏ ମାରିବ ବାଜିମାତ, ଜନତା ଜନାର୍ଦ୍ଦନ କାହା ମୁଣ୍ଡରେ ଢାଳିବେ ସୁନା କଳସ, ତାହା ନିର୍ବାଚନ ଫଳାଫଳ ପରେ ସ୍ପଷ୍ଟ ହେବ। ପୁରୀର ଭିଡିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦଙ୍କ ସହ ବିରଞ୍ଚି ନାରାୟଣ ଦାସ, MBC news. ଚଳିତ ବର୍ଷର ନୂଆ ଢାଞ୍ଚାରେ ହେବ ଯୁକ୍ତ 3 ପାଠପଢ଼ା। ଚଏସ୍ ବେସ୍ଡ କ୍ରେଡିଟ୍ ସିଷ୍ଟମ ଅନୁସାରେ ହେବ ପରୀକ୍ଷା। ଉଚ୍ଚଶିକ୍ଷା ବିଭାଗ ୱେବସାଇଟ୍ରେ ଏନେଇ ଏକ ସିଲାବସ୍ ପ୍ରକାଶ ପାଇଛି। ନୂଆ ଢାଞ୍ଚାରେ ଛାତ୍ରଛାତ୍ରୀଙ୍କୁ 3 ବର୍ଷର 6ଟି ସେମିଷ୍ଟାର ପରୀକ୍ଷା ଦେବାକୁ ପଡ଼ିବ।
ବଦଳିଲା ସିଲାବସ୍, ନୂଆ ଢାଞ୍ଚାରେ ହେବ +3 ପାଠପଢ଼ା। ସବୁ କଲେଜରେ ସମାନ ଦିନରେ ହେବ ପରୀକ୍ଷା ଓ ବାହାରିବ result. CHSE based credit system ଅନୁସାରେ ହେବ ପରୀକ୍ଷା। ଉଚ୍ଚଶିକ୍ଷା ବିଭାଗ ୱେବସାଇଟ୍ରେ ପ୍ରକାଶ ପାଇଲା ଏକକ ସିଲାବସ୍। ବିଶ୍ୱବିଦ୍ୟାଳୟ ଓ କଲେଜ କର୍ତ୍ତୃପକ୍ଷ ସିଲାବସ୍ ଦେଖିବାକୁ କୁହାଯାଇଛି। କିଛି ତ୍ରୁଟି ଥିଲେ ତୁରନ୍ତ ଜଣାଇବାକୁ କୁହାଯାଇଛି। 2019-20 ଶିକ୍ଷାବର୍ଷରୁ ଏହି ସିଲାବସ୍ ଅନୁସାରେ ପାଠପଢ଼ା ହେବ। ନୂଆ ଢାଞ୍ଚାରେ ଛାତ୍ରଛାତ୍ରୀଙ୍କୁ 3 ବର୍ଷରେ 6ଟି ସେମିଷ୍ଟାର ପରୀକ୍ଷା ଦେବାକୁ ପଡ଼ିବ। ସେପ୍ଟେମ୍ବର 15ରୁ 30 ମଧ୍ୟରେ ସବୁ କଲେଜରେ ମିଡ୍ ଟର୍ମ ପରୀକ୍ଷା ହେବ। ଅକ୍ଟୋବର 15ରୁ 30 ମଧ୍ୟରେ ପ୍ରଥମ, ତୃତୀୟ, ପଞ୍ଚମ ସେମିଷ୍ଟାର ଓ ମାର୍ଚ୍ଚ 1ରୁ 15 ମଧ୍ୟରେ ଦ୍ୱିତୀୟ, ଚତୁର୍ଥ ଓ ଷଷ୍ଠ ସେମିଷ୍ଟାର ପରୀକ୍ଷା ହେବ।
ସେଇ subject, but it should be ଆମେ ଦେଲୁ କି ପୃଥିବୀର ବଡ଼ ବଡ଼ ବିଶ୍ୱବିଦ୍ୟାଳୟ ସାଙ୍ଗରେ ଏ ସିଲାବସ୍ କମ୍ପାରିଟିଭଲି ରହିବ, କମ୍ପେୟାର ହେଇକିରି। ଆଉ ଯେଉଁ ନୂଆ ନୂଆ କମ୍ପିଟେନ୍ସି ସ୍କିଲ୍ସ ବା ଆସୁଛି for a job, livelihood generation, ସେଇଟା ୟା ଭିତରେ ରହିବ।
ନୂତନ ସିଲାବସ୍ ଲାଗୁ ହେବା ଫଳରେ ସାରା ରାଜ୍ୟରେ ପିଜି ପାଠ୍ୟକ୍ରମ ପାଇଁ ଏକକ ପ୍ରବେଶିକା ପରୀକ୍ଷା, ପରୀକ୍ଷା ପରିଚାଳନାରେ ସଂସ୍କାର ଆସିବା ସହ ଗବେଷଣାର ମାନ ବୃଦ୍ଧି ପାଇପାରିବ। ଜାତୀୟ ସ୍ତରର ପ୍ରତିଯୋଗିତାମୂଳକ ପରୀକ୍ଷାରେ ଓଡ଼ିଶାର ଛାତ୍ରଛାତ୍ରୀ ଭଲ ପ୍ରଦର୍ଶନ କରିପାରିବେ।
ତେବେ ୟୁଜିସି ନିୟମ ଅନୁସାରେ ସିଲାବସରେ ଆଞ୍ଚଳିକ ଶିକ୍ଷାକୁ ଗୁରୁତ୍ୱ ଦେଇ ବିଚାରକୁ ନେଇଥିଲେ ଅଧିକ ଭଲ ହୋଇଥାନ୍ତା ବୋଲି କହିଛନ୍ତି ଅଧ୍ୟାପକ।
ମୋଷ୍ଟ ପ୍ରୋବାବଲି ସାରା ରାଜ୍ୟର ଯାହା ଯାହା ସ୍ପେସିଫିକ୍ ସମସ୍ୟା ଅଛି, କୋର୍ସ ଭିତରେ ଅଛି, ପାଠ୍ୟକ୍ରମ ଭିତରେ, ଏବଂ ପିଲାଙ୍କର ବିଶେଷ ଅସୁବିଧା ହେବ ନାହିଁ।
ଏକା ସାଙ୍ଗରେ ପରୀକ୍ଷା କରିବାକୁ ଶିକ୍ଷାବିତ୍ ବାରମ୍ବାର ମତ ଦେଇ ଆସୁଥିଲେ। ତେଣୁ ଏହା ଏକ ସେବାଗତ ଯୋଗ୍ୟ ପଦକ୍ଷେପ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ଦୁର୍ଗାପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, MBC news.
ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଗ୍ରୀଷ୍ମ ଋତୁ ଆସିଲେ ପାଣି ଟୋପାଏ ପାଇଁ ହାହାକାର ସୃଷ୍ଟି ହୁଏ, ଆଉ ବିଭିନ୍ନ ଜାଗାରେ ଆନ୍ଦୋଳନ ସାଙ୍ଗକୁ ପଞ୍ଚାୟତ କାର୍ଯ୍ୟାଳୟରେ ପଡ଼େ ତାଲା ଆଉ ସରପଞ୍ଚ ବି ବନ୍ଧା ହୁଏ। ଏପରି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଖିରେଇଟାଙ୍ଗିରି ପଞ୍ଚାୟତରେ। ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ। ଜଣେ ଲୋକଙ୍କୁ ଘେରିଛନ୍ତି ଶତାଧିକ ମହିଳା। ସେ ଲୋକ ଜଣକ ହେଉଛନ୍ତି ଖିରେଇଟାଙ୍ଗିରି ପଞ୍ଚାୟତର ସରପଞ୍ଚ। କାରଣ ହେଉଛି ପଞ୍ଚାୟତରେ ତିଆରି ହେଉଛି ଓଭରହେଡ୍ ଟ୍ୟାଙ୍କ, କିନ୍ତୁ ଡାବରଚୁଆ, ନୂଆ ଗାଁ ଓ ତାଳପଦା ଗାଁ ଏହି ପ୍ରକଳ୍ପରେ ସାମିଲ ହୋଇନାହିଁ, ଯାହାଫଳରେ ଡାବରଚୁଆ ଗାଁର ମହିଳାମାନେ ସରପଞ୍ଚଙ୍କୁ ଅଟକ ରଖିଛନ୍ତି।
ପାଞ୍ଚଟା ଗାଁ ମଧ୍ୟରେ ହେଉଛି ଆମର ତିନିଟା ଚାରିଟା ଗାଁକୁ ପାଣି ଯାଇଛି, କିନ୍ତୁ ଗୋଟେ ଗାଁକୁ କ'ଣ ପାଇଁ ବାଦ ଦିଆହେଲା? ପାଣିର ସପ୍ଲାଇ ଆମ ଗାଁକୁ ଯଦି କନେକ୍ସନ୍ ଦିଆ ନଯାଏ, ଆମେ ଅନବରତ ଏଇ ରାଲିକୁ ଜାରି ରଖିବୁ।
ହଜାରରୁ ଅଧିକା ଲୋକ ରହୁଛୁ, ଆଉ ସେଥିରେ ଆମେ ପାଣି ପାଉନାହିଁ। ଆଉ ଯେଉଁ ସପ୍ଲାଇ ପାଣି ମିଳୁଛି, ଆମ ଖିରେଇଟାଙ୍ଗିରି ପଞ୍ଚାୟତରେ 5ଟା ଗାଁ ଅଛି, 5ଟା ଗାଁରୁ 4ଟା ଗାଁକୁ ପାଣି ସପ୍ଲାଇ ହେଉଛି। ଆମ ଗାଁର ଡାବରଚୁଆଟା ସର୍ଭେ ରିପୋର୍ଟ ହିଁ ଯାଇନାହିଁ କି ଲିଷ୍ଟରେ ବି ନାହିଁ। ତେଣୁ ଆମେ ସରପଞ୍ଚକୁ ଆମେ କହିକି ସରପଞ୍ଚ ଘେରାଉ କରିଛୁ।
କେବଳ ଖିରେଇଟାଙ୍ଗିରି ପଞ୍ଚାୟତ ନୁହେଁ, ବାଂଶପାଳ ବ୍ଲକ ତମରାକାନ୍ତ ପଞ୍ଚାୟତର ସଗପାଲି ଗାଁରେ ମଧ୍ୟ ପିଇବା ପାଣିର ସମସ୍ୟା ଉତ୍କଟ ରୂପ ନେଇଛି। ଗାଁ ଲୋକେ 2 ବର୍ଷ ଧରି ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସମାଧାନ ହୋଇପାରିଲା ନାହିଁ। ତେଣୁ ବାଧ୍ୟ ହୋଇ ଗାଁ ଲୋକେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। ତେବେ ଖିରେଇଟାଙ୍ଗିରି ସରପଞ୍ଚ ଡାବରଚୁଆ ଗାଁ ଲୋକଙ୍କ ଅଭିଯୋଗକୁ ସ୍ୱୀକାର କରିଛନ୍ତି।
ଏଟା ଆଜ୍ଞା ସ୍ୱାଭାବିକ କଥା, ବହୁତ ଦିନରୁ ତାଙ୍କର ଦାବି ରହିଛି। ମୁଁ ତାଙ୍କ ବିହାଫରେ ମୁଁ ମୋର ଦାବି ଜଣାଉଛି ସରକାର ପାଖରେ, ଥରେ ନେଇ ଅଧେ ନେଇ ବାରମ୍ବାର ଦାବି ଜଣାଉଛି ଯେ ଏଇ ତିନିଟା ଗାଁ ଆଜ୍ଞା ବାଦ ପଡ଼ୁଛି, ତାଙ୍କୁ କେମିତି ଯଥାଶୀଘ୍ର ଜଳ, କାହିଁକି ଏଇଟା ମୋ ପଞ୍ଚାୟତ ଏରିଆରେ ହେଇଛି ଆଉ ମୋ ଟାଇମ୍ରେ ଏଇ ତିନିଟା ଗାଁ ଜଳପ୍ଲାବିତ ହଉ, ମୋର ବି ବହୁତ ବଡ଼ ଇଚ୍ଛା। ତାଙ୍କ ପୂର୍ବରୁ ମୁଁ ସରକାରଙ୍କର ବାରମ୍ବାର ଦ୍ୱାରସ୍ଥ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ଫଳାଫଳ କିଛି ପାଇପାରିନାହିଁ। ଆଉ ତେଣୁ ଆଜି ସେମାନେ ମୋତେ ତାଙ୍କର ଅଭିଯୋଗ ଜଣାଇଛନ୍ତି ଆଉ ମୁଁ ତାଙ୍କ ସାଙ୍ଗରେ ଅଛି।
ଘଟଣା ସମ୍ପର୍କରେ ଜିଲ୍ଲାପାଳ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଛନ୍ତି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ report, MBC news. Pahala security guard ମୃତ୍ୟୁ ରହସ୍ୟ ଉପରୁ ଉଠିଲା ପରଦା। ହତ୍ୟା ନୁହେଁ, ଆତ୍ମହତ୍ୟା। ସିକ୍ୟୁରିଟି ଗାର୍ଡ ଗଦାଧର ସ୍ୱାଇଁ ନିଜେ ଛୁରୀରେ ନିଜର ତଣ୍ଟିକୁ କାଟି ଆତ୍ମହତ୍ୟା କରିଥିବା ସ୍ପଷ୍ଟ କରିଛନ୍ତି ଡିସିପି ଅନୁପ ସାହୁ। ଆତ୍ମହତ୍ୟା କରିବାକୁ ପ୍ରବର୍ତ୍ତାଇଥିବା ଜଣେ ଅଭିଯୁକ୍ତ ବୁବୁନାକୁ ବାଲିଅନ୍ତା ଥାନା ପୋଲିସ ଗିରଫ କରିଛି।
ମର୍ଡର ନୁହେଁ suicide. Pahala marble showroom security guard କରିଛନ୍ତି ଆତ୍ମହତ୍ୟା। ନିଜେ ନିଜର ତଣ୍ଟିକୁ ଛୁରୀରେ କାଟି ଆତ୍ମହତ୍ୟା କରିଛନ୍ତି ଗଦାଧର ସ୍ୱାଇଁ। ଏଭଳି ରୋଚକ ଭରା ତଦନ୍ତ ତଥ୍ୟକୁ ନେଇ ଖୁଲାସା କରିଛନ୍ତି ଭୁବନେଶ୍ୱର ଡିସିପି। ହେଲେ ନିଜେ ଛୁରୀରେ କିଭଳି ହତ୍ୟା କଲେ? ଯଦି ହତ୍ୟା କଲେ ତେବେ ଛୁରୀରେ ତାଙ୍କର ଫିଙ୍ଗରପ୍ରିଣ୍ଟ ଗାୟବ ହେଲା କିଭଳି? ତେବେ ଏହା ଆତ୍ମହତ୍ୟା ବୋଲି କହିଛନ୍ତି ଡିସିପି।
ବର୍ତ୍ତମାନ ଯଦି ଆମେ ବିଚାର କରିବା, ଆମ ଗ୍ରାମବାସୀ କି ଆମେ ନିଜେ କେହି ବି ବର୍ତ୍ତମାନ ସୁଦ୍ଧା ବିଶ୍ୱାସ କରିପାରୁନାହୁଁ ଯେ ଗଦାଧର ସ୍ୱାଇଁ ନିଜେ ନିଜର ଗଳା କାଟି ଆତ୍ମହତ୍ୟା କରିଛନ୍ତି ବୋଲି। ବର୍ତ୍ତମାନ ମୁଁ କିମ୍ବା ତାଙ୍କ ପରିବାର ଲୋକେ କି ଆମ ଗ୍ରାମବାସୀ କେହି ବି ଏ ଘଟଣାକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ତେଣୁକରି ଆମେ ନିବେଦନ କରୁଛୁ ପୁଲିସ ପ୍ରଶାସନ ପାଖରେ, ଏ ଘଟଣାକୁ ପୁନଶ୍ଚ ପୁଙ୍ଖାନୁପୁଙ୍ଖ ଭାବେ ଆଉ ଥରେ ତର୍ଜମା କରାଯାଉ ଏବଂ ଯିଏ ଘଟଣା ପଛରେ ଦୋଷୀ ତାକୁ ଉପଯୁକ୍ତ ଦଣ୍ଡ ଦିଆଯାଉ ବୋଲି ଆମେ ଦାବି କରୁଛୁ।
ଶବର ସାର୍ଟ ଏବଂ ବଡି ଭିତରେ ଗୋଟେ ନାଇଫ୍ ଯେଉଁଟାକି ୟୁଜ୍ ହେଇଥିଲା କମିଶନ ଅଫ୍ ଅଫେନ୍ସରେ, ସେଇଟା ସିଜ୍ ହେଇଥିଲା ଏବଂ ତାକୁ ମଧ୍ୟ ସିଜ୍ କରାଯାଇଛି ଆୟୋଗଙ୍କ ଦ୍ୱାରା। ତା ଛଡ଼ା ଗୋଟେ ଗାମୁଛା ଯେଉଁଟାକି ସିଲିଂରୁ ହ୍ୟାଙ୍ଗ ହେଇଥିଲା, ସେଇଟା ମଧ୍ୟ ସିଜ୍ ହେଇଛି ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ସେ ଗାମୁଛାଟି ମୃତକଙ୍କ ଦ୍ୱାରା ବ୍ୟବହୃତ ହେଉଥିଲା। ଏଇ ଯେଉଁ ଇନଭେଷ୍ଟିଗେସନ୍ ପରେ ଏଇଟାକୁ ଆମେ ତଦନ୍ତ ପରେ ଜାଣିବାକୁ ପାଇଛୁ ଏଇଟା ଗୋଟେ ସୁଇସାଇଡ଼୍ ଥିଲା।
ସୋରୁମର ସିକ୍ୟୁରିଟି ଗାର୍ଡ ଗଦାଧର ସ୍ୱାଇଁ ସହିତ ଅଭିଯୁକ୍ତ ବୁବୁନା ଓ ତାଙ୍କ ସହିତ ଅନ୍ୟ 3 ଜଣ ମିଶି ମାର୍ବଲ ସୋରୁମରୁ ମାର୍ବଲ ଚୋରି କରି ବିକିଥାନ୍ତି। ହେଲେ ଅଧିକ ଟଙ୍କା ବୁବୁନା ନେଉଯାଉଥିବା ବେଳେ ମୃତ ଗଦାଧରଙ୍କୁ ଦିଅନ୍ତି କେବଳ ଅଧା ଭାଗ। ଏଥିରେ ଅସନ୍ତୁଷ୍ଟ ହୋଇ ଚୋରି କରିବାକୁ ବାରଣ କରୁଥିଲେ ସିକ୍ୟୁରିଟି ଗାର୍ଡ। ବୁବୁନା ଗଦାଧରଙ୍କ ମାଲିକଙ୍କୁ ଜଣାଇ ଦେବାରୁ କହି ବାରମ୍ବାର ବ୍ଲାକମେଲ କରୁଥିଲେ। ଆଉ ନିଜର ମାନସିକ ହରାଇ ସୁଇସାଇଡ୍ ନୋଟ୍ରେ ବୁବୁନା ତାଙ୍କ ମୃତ୍ୟୁ ପାଇଁ ଦାୟୀ କହି ଶେଷରେ ଆତ୍ମହତ୍ୟା କରିଥିଲେ ବୋଲି ପୋଲିସ କହିଛି।
ଆମର ଇନଭେଷ୍ଟିଗେସନରେ ହ୍ୟାଣ୍ଡ ରାଇଟିଂ ବ୍ୟୁରୋକୁ ପଠାଯାଇଥିଲା ହ୍ୟାଣ୍ଡ ରାଇଟିଂ ମ୍ୟାଚିଂ ପାଇଁ ଏବଂ ପଜିଟିଭ୍ ଆସିଥିଲା, ତା ରିପୋର୍ଟ ଆସିଥିଲା, ଯେଉଁଟାକି ଆମର ଯେଉଁ ସାମ୍ପଲ୍ ହ୍ୟାଣ୍ଡ ରାଇଟିଂ ତା ସହିତ ମ୍ୟାଚ୍ କରିଥିଲା। ତା ଛଡ଼ା PM ରିପୋର୍ଟରେ ମଧ୍ୟ ଆମେ କ୍ୱେରିକୁ ଦେଇକି ଡକ୍ଟର କହିଥିଲେ ଏଇଟା ସୁଇସାଇଡ଼ାଲ ନେଚର ଏବଂ ତାଙ୍କର ଯେଉଁ ଦୁଇଟା ଇଞ୍ଜୁରି ମାର୍କ ଅଛି, ଗୋଟେ ଇଞ୍ଜୁରି ମାର୍କ ଥିଲା ପେଟରେ, ପେଟରେ ଇଞ୍ଜୁରି ମାର୍କଟା ଥିଲା ପରପେଣ୍ଡିକୁଲାର ମାର୍କଟା ଏଇଭଳିଆ ମରାଯାଇଛି ଛୁରୀଟା, ଏବଂ ଯେଉଁ ବେକର ଯେଉଁ ଆଘାତଟା ସେଟା ଲେଫ୍ଟରୁ ରାଇଟ୍କୁ ତାର ମୁଭମେଣ୍ଟ ହେଇଛି ଏବଂ ଫିନିସିଂଟା ହେଇଛି ରାଇଟ୍ରେ। ଏଇସବୁ ଇଞ୍ଜୁରି ରିପୋର୍ଟ, ଇଞ୍ଜୁରି ଉପରେ opinion, PM report, suicide note ଏବଂ ସର୍କମଷ୍ଟାନ୍ସ ଜଣାପଡ଼ୁଛି ଏଇଟା ଗୋଟେ କେସ୍ ଅଫ୍ ସୁଇସାଇଡ଼୍।
ମାର୍ଚ୍ଚ 28 ତାରିଖରେ ମାର୍ବଲ ସୋରୁମରୁ ସିକ୍ୟୁରିଟି ଗାର୍ଡ ଗଦାଧରଙ୍କ ତଣ୍ଟିକଟା ମୃତଦେହ ଉଦ୍ଧାର କରିଥିଲା ବାଲିଅନ୍ତା ଥାନା ପୋଲିସ। ହେଲେ ଏବେ ତାଙ୍କ ମୃତ୍ୟୁର ରହସ୍ୟ ଉପରୁ ପର୍ଦ୍ଦା ହଟିବା ପରେ ବି ଆତ୍ମହତ୍ୟାର କଥାକୁ ବିଶ୍ୱାସ କରିପାରୁନାହାନ୍ତି ଗଦାଧରଙ୍କ ପରିବାର ଲୋକେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.
ଜମୁଛି ଫଟାଫଟ କ୍ରିକେଟ। ଆଇପିଏଲ୍ ମଇଦାନରେ ଛକା ଚୌକାର ମଜା ନେଉଛନ୍ତି କ୍ରିକେଟ ପ୍ରେମୀ। ଯୁବ ଖେଳାଳିଙ୍କ ଉପରେ ରହିଛି ସମସ୍ତଙ୍କ ନଜର। କିଙ୍ଗସ୍ ଇଲେଭେନ୍ ପଞ୍ଜାବକୁ 22 ରନ୍ରେ ପରାସ୍ତ କଲା ଚେନ୍ନାଇ ସୁପର କିଙ୍ଗସ୍। ପ୍ରଥମେ ବ୍ୟାଟିଂ କରି 3 ୱିକେଟ୍ ହରାଇ ଚେନ୍ନାଇ କରିଥିଲା 160 ରନ୍। ୱାଟସନ୍ 26 run, du Plessis 54, Raina 17 run, Dhoni 37 run କରିଥିବା ବେଳେ ରାଇଡୁ କରିଥିଲେ 21 ରନ୍। ଏହାର ଜବାବରେ 5 ୱିକେଟ୍ ହରାଇ 138 ରନ୍ କରିପାରିଲା ପଞ୍ଜାବ। ଦଳ ପକ୍ଷରୁ ଲୋକେଶ ରାହୁଲ 55 ରନ୍ କରିଥିବା ବେଳେ ସରଫରାଜ ଖାନ କରିଥିଲେ ସର୍ବାଧିକ 67 ରନ୍। ସମୟ ସରିଛି, ବର୍ତ୍ତମାନ ପାଇଁ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।